ଡବଲ୍ I ଦେଲା ରାଇଟିଂ ୱିଥ୍ ପିକ୍ଚର୍। ତ ଏରେ କିଛି ପିକ୍ଚର ତା'ର ଲେଟରରେ ଲେଖା ହେଇଛି, ବିରେ କିଛି ପିକ୍ଚର ଦିଆହେଇଛି। ତାର ଏରେ ଥିବା ସେ ଲେଟର ଲେଖା ହେଇଥିବା ଲେଟରକୁ ବିରେ ଥିବା ପିକ୍ଚର ସହିତ ତୁମେ ଜଏନ୍ କରିବ। ଯେମିତିକି ବିସ୍କିଟ୍, ବିସ୍କିଟ୍ଟା କାହା ସହିତ? ଏଇ ବିସ୍କିଟ୍ଟା ବିସ୍କିଟ୍ ସହିତ ହେବ। ତାପରେ ଏଗ୍, ଏଗ୍ଟା ଏଗ୍ ସହିତ, ଆପଲ୍ ଆପଲ୍ ସହିତ, ଟମାଟୋ ଟମାଟୋ ସହିତ। ତାପରେ ଦେଖିବା triple I. Triple I, writing with writing. ତ ଏରେ କିଛି ରାଇଟିଂ ଲେଖା ହେଇଛି କିଛି ପିକ୍ଚର ନା, ବିରେ ବି ସେଇ ରାଇଟିଂ ହିଁ ଲେଖା ହେଇଛି। ତାହେଲେ ଏଇ ରାଇଟିଂକୁ ଆମେ ଜଏନ୍ କରିବା। ଯେମିତିକି ବିସ୍କିଟ୍, ଏଇଟା ହେଲା ବିସ୍କିଟ୍, ଏଗ୍ ଏଗ୍, ତାପରେ ଆପଲ୍ ଆପଲ୍, ଟମାଟୋ ଟମାଟୋ ହେଲା। ଏହିପରି ଭାବରେ ତୁମେ ଜଏନ୍ କରିବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନଟି। 7 ନମ୍ବର ପ୍ରଶ୍ନଟି ଦେଲା, "Draw picture following the dotted sketch." ଏଇ ଯେଉଁ ଡଟେଡ଼ ଡଟ୍ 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 ଚିତ୍ରରେ ଯେଉଁ ଡଟ୍ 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 କରାହେଇଛି, ସେଇଟାକୁ ତୁମେ ଜଏନ୍ କରିବ, ଏଇ ଚିତ୍ରଟାକୁ ଆଉ ଏଇ ଚିତ୍ରଟାକୁ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନଟି। ଘରେ ନିମ୍ନ ବିଷୟମାନଙ୍କ ସମ୍ବନ୍ଧରେ ୱାର୍ଡ଼ ଲିଷ୍ଟ କର। ଯେମିତିକି ଲିଷ୍ଟ କର ସିନେମା, ଟିଭି, ମୋବାଇଲ, ଖେଳ, ଟ୍ରେନ୍। ତୁମେ ଦେଖିଥିବ, ସ୍କୁଲ ଆସିବା ପୂର୍ବରୁ ତୁମେ ସବୁ ଅନେକ ଇଂରାଜୀ ଶବ୍ଦ ଜାଣିଛ। ତ ଯେଉଁ ନିମ୍ନ ବିଷୟ ଯେଉଁ ଦିଆଯାଇଛି, ଯେମିତିକି ସିନେମା ଉପରେ, ଟିଭି ଉପରେ, ମୋବାଇଲ, ଖେଳ, ଟ୍ରେନ୍, ତ ସେ ବିଷୟରେ ତୁମେ କିଛି ଇଂରାଜୀ ଶବ୍ଦ ଜାଣିଛ। Think, how did you learn all these word? ତୁମେ କେମିତି ସେ ବିଷୟ ସେଇଗୁଡ଼ିକ ଜାଣିଲ? ତୁମେ ତା ସ୍ପେଲିଂ ଗୁଡ଼ିକ କେମିତି ଜାଣିଲ ବା ତା ବିଷୟରେ କେମିତି ଜାଣିଲ? ତ ଆମ ପାଣି ପବନରେ ଅନେକ ଇଂରାଜୀ ଅଛି। ପାଣି ପବନ କହିବାକୁ ଗଲେ ଆମେ ଯେମିତି ଯାଉଛୁ, ରାସ୍ତାରେ ଦେଖୁଛୁ, ଗୋଟେ ଦୋକାନକୁ ଗଲେ ଯେଉଁ ଜିନିଷ କିଣୁଛୁ, ପିକ୍ଚର ଦେଖିଲେ ଯେଉଁ ଜିନିଷ ସବୁ ଆମେ ଦେଖୁଛୁ, ଖେଳ ଖେଳୁଛୁ ବା ଦେଖୁଛୁ, ତ ସେଇ ସବୁ ଜିନିଷ ଗୁଡ଼ିକ ଆମ ଆଖ ଚାରିପାଖରେ ଘଟୁଛି। ଘଟୁଥିବା ଘଟଣାରୁ ଆମେ ଯେଉଁ ସବୁ ଜିନିଷ ଶିଖୁ, ସେଇଟାକୁ ଆମେ କହନ୍ତି ବା ଆମ ପାଣି ପବନରେ ଅନେକ ଇଂରାଜୀ ଅଛି। ତ ସ୍କୁଲ ବାହାରେ କେଉଁଠି ନା କେଉଁଠି ଇଂରାଜୀ ଅଛି, ନଜର କର। ଯେମିତିକି ତୁମେ ଗଲାବେଳେ ରାସ୍ତାରେ ରୋଡ଼, ଯଦି ଗୋଟେ ହସ୍ପିଟାଲ, ଡାକ୍ତରଖାନାକୁ ଲେଖା ହେଇଥାଏ hospital, cinema hall, post office, police station, ସେଗୁଡ଼ିକ ସବୁ କ'ଣ ଲେଖା ହେଇଥାଏ? ଇଂରାଜୀରେ ଲେଖା ହେଇଥାଏ। ତ ତୁମେ ସେଇଗୁଡ଼ିକୁ ଲକ୍ଷ୍ୟ କର। ଉପରେ ଯେଉଁ ଥିବା ବ୍ୟାନର୍ ଗୁଡ଼ାକ ବି ଦେଖ। ତ ତୁମେ ସେଇଠୁ କିଛି ନା କିଛି ଇଂରାଜୀ ତୁମେ ଜାଣିପାରିବ। ତାପରେ ଦେଖ, କାର୍ ପଛରେ ନମ୍ବର ଇଂରାଜୀରେ ଅଛି, ଇଂରାଜୀରେ କି ନୁହଁ? ତ କାର୍ ପଛ ନମ୍ବର ଗୁଡ଼ିକ ଇଂରାଜୀରେ। ଗୋଟିଏ ଟ୍ରକ୍ ପଛରେ କ'ଣ ସବୁ ଇଂରାଜୀରେ ଲେଖା ଅଛି ଦେଖ। ତ ଆଖ ଚାରିପାଖରେ ତୁମେ ଦୃଷ୍ଟି ପକାଇଲେ ବହୁତ ପ୍ରକାର ତୁମେ ଇଂରାଜୀର ୱାର୍ଡ଼ ବା ଶବ୍ଦ ଜାଣିପାରିବ। Let's have a conversation game. ତ teacher does this game. ତ ଶିକ୍ଷକ ଏଇ ଗେମ୍ଟିକୁ ତୁମ ସହିତ ବା ଖେଳଟିକୁ ଖେଳିବେ। ଯେମିତି she or he tell them the English for ହଁ। ହଁ ହେଲେ ସେ ତୁମକୁ କହିବେ ୟେସ୍, ନା କହିଲେ ତୁମକୁ କହିବେ ନୋ। ଏଣ୍ଡ ଖାଇବାରେ ହେଲେ ଇଟ୍। ତ she he can do this with action for yes. ଯଦି ସେ ତୁମେ ଆକ୍ସନ୍ରେ କହିବେ, ଯେଉଁ ଜିନିଷଟା ତୁମେ ଖାଇବା ଉପଯୋଗୀ ଥିବ, ତୁମେ ତାକୁ ୟେସ୍ କହିବ। ଯେଉଁଟାକ ଖାଇବା ଉପଯୋଗୀ ନଥିବ, ତୁମେ ତାକୁ ନୋ କହିବ, ମୁଣ୍ଡ ହଲେଇକି ନୋ କହିବ। ସେଟାକୁ ନୋଡ଼ିଂ କହନ୍ତି। ନୋଡ଼ିଂ ହେଡ଼୍ ମାନେ ମୁଣ୍ଡ ହଲାଇବା। And for eat, showing the action for eating. ଯଦି ଖାଇବ ହଁ କହିବ, ତାହେଲେ ଆକ୍ସନ୍ କରି କହିବ। Next she he will say. ତାପରେ ସେ କହିବେ, ଯେମିତି ଇଟ୍ ଆଇସ୍କ୍ରିମ୍। ତ ତୁମେ ଆଇସ୍କ୍ରିମ୍ ଖାଇବ, ତୁମେ ୟେସ୍ କହିବ, କାରଣ ଆଇସ୍କ୍ରିମ୍ଟା ଗୋଟେ ଖାଦ୍ୟ ଜିନିଷ, ଖାଦ୍ୟ ପାନୀୟ ଜିନିଷ। ତେଣୁ ତୁମେ ୟେସ୍ କହିବ। ଯଦି ସେ ପଚାରନ୍ତି, will mix up with the non eating item, ଯେମିତିକି କହନ୍ତି, ଫର୍ ଏକ୍ଜାମ୍ପଲ୍, ଇଟ୍ ଚେୟାର, ତୁମେ ଚେୟାର ଖାଇବ? ତୁମେ କ'ଣ କହିବ? ଚେୟାରଟା ଖାଦ୍ୟ ଉପଯୋଗୀ ନୁହେଁ, ତେଣୁ ନୋ କହିବ ବା ନଡ଼ିଂ ହେଡ଼୍ ବା ମୁଣ୍ଡକୁ ହଲେଇବ। It will be fun when some say yes for non eating item. Continue this as long as student enjoy. ତ ଯଦି ମନେକର ଗୋଟେ ଖାଦ୍ୟ ପାନୀୟ ଉପଯୋଗୀ ନ ହେଇଥିବ ଯେଉଁ ଜିନିଷଟା, ସେଇଟା ପିଲାମାନେ ବେଳେବେଳେ ହଁ ବି କହିଦିଅନ୍ତି ଭୁଲରେ। ତ ସେଇଟା ବି ତୁମକୁ ଏନ୍ଜୟ ଲାଗିବ ବା ଭଲ ଲାଗିବ ଓ କୌତୁହଳ ବି ଲାଗିବ। ତେଣୁ ତୁମେ ଏମିତି କରିକି ଖେଳିପାରିବ। This activity show how we can speak in English only knowing a few word. ତ ଏଇ ଆକ୍ଟିଭିଟି ଦ୍ୱାରା ବା ଏଇ କାର୍ଯ୍ୟ ଦ୍ୱାରା ତୁମେ ଜାଣିପାରିବ ଯେ ଅଳ୍ପ ଇଂରାଜୀ ଜାଣିକିନା ବି ମଧ୍ୟ ତୁମେ କିପରି ଭାବରେ ମାନେ ବହୁତ ତୁମେ କଥା ଜାଣିଛ। ମାନେ can speak English only knowing a few word. ତୁମେ କିଛି ଇଂରାଜୀ ଶବ୍ଦ ଜାଣିଲା ପରେ ବି ତୁମେ କେମିତି ଭଲ ଭାବରେ ଇଂରାଜୀ କହିପାରୁଛ, ତୁମେ ଏ ଖେଳରୁ ସେଇଟା ଜାଣିପାରିବ। There is no need for a sentence at this stage. ତ ଏଇ ଖେଳରେ କୌଣସି ବାକ୍ୟର ଆବଶ୍ୟକତା ନାହିଁ, କେବଳ ଶବ୍ଦର ଆବଶ୍ୟକତା ଅଛି। ଯଦି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିବ, ତାକୁ ଲାଇକ୍ କରିବ।